ନମସ୍କାର ସମସ୍ତଙ୍କୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ STS ମାର୍କେଟିଂକୁ ସ୍ୱାଗତ। ଆପଣ ଯେମିତି ଦେଖିପାରୁଛନ୍ତି, ଏବେ ବିନା ଇଣ୍ଟରନେଟ୍ରେ ଆପଣମାନେ ଭିଡ଼ିଓ ମୋବାଇଲରେ ଦେଖିପାରିବେ। ଏଇଟା ଭାରତରେ ବହୁତ ଶୀଘ୍ର କ୍ରାନ୍ତି ଆଣିବାକୁ ଯାଉଛି D2M ଟେକ୍ନୋଲୋଜି। ଏଇ ଟେକ୍ନୋଲୋଜି IIT Kanpur Bharat ସରକାରଙ୍କୁ ହ୍ୱାଇଟ୍ ପେପର୍ ଦେଇଛି, ଯାହା ଯେଉଁଠି ଜଣାଯାଇଛି କି ଆପଣ ଯେମିତି ଆଗରୁ ଏବେ ଆମେ ଟିଭି ଦେଖୁଥିଲେ, ମାନେ ଗୋଟେ ଛତା ଲାଗୁଥିଲା ବାହାରେ, ଡାଇରେକ୍ଟ ଟୁ ହୋମ୍ ଥିଲା, D2H ଟେକ୍ନୋଲୋଜି ଯେଉଁଟା। ସେ ଏକାରେ ଏବେ ଡାଇରେକ୍ଟ ଟୁ ମୋବାଇଲ ହେବ। ମାନେ ମୋବାଇଲରେ ଆମେ ଯେଉଁ ଇଣ୍ଟରନେଟ୍ ଆସୁଛି, ଜିଓର ହେଲା, ଆପଣ ଏୟାରଟେଲ୍ ହେଲା, ୱିଦାଉଟ୍ ଇଣ୍ଟରନେଟ୍ ସର୍ଭିସରେ ଡାଟା ନଥାଇକି ଆମେ ଡାଇରେକ୍ଟ ଭିଡ଼ିଓ ଆକ୍ସେସ୍ କରିବା ପାରିବା, ଯେଉଁଟା ଅନଲାଇନ୍ ଭିଡ଼ିଓ। ଆମର ଯେଉଁ ଟିଭି ଚାଲୁଛି ସାଟେଲାଇଟ୍ରୁ, ମାନେ ଯିଏ ପ୍ରୋଗ୍ରାମ୍ କରୁଛନ୍ତି, ଯେଉଁ ଆମର ନ୍ୟୁଜ୍ ଚ୍ୟାନେଲ୍ ହେଲା, ଯେଉଁ ଆମର ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଯାହା ବି, ସେ ଚ୍ୟାନେଲ୍ ତାର ତା ନିଜ ଆଣ୍ଟିନା ଦ୍ୱାରା ସାଟେଲାଇଟ୍କୁ ପଠାଉଛି। ଆଉ ସାଟେଲାଇଟ୍ରୁ ଆମ ବାହାରେ ଯେଉଁ ଆମ ଟିଭି ସହିତ କେବୁଲରେ କନେକ୍ଟ ଅଛି ଗୋଟେ ଛତା ଯେଉଁଟା ବାହାରେ ଡିଶ୍ଟା, ସେ ମାଧ୍ୟମରେ ସେ ରିସିଭର ସେ ରିସିଭ୍ କରୁଛି, ସାଟେଲାଇଟ୍ରୁ ସେ ରିସିଭ୍ କରୁଛି। ତାପରେ ଆମର ଯେଉଁ D2H ବକ୍ସଟା ରହୁଛି, ବକ୍ସ ମାଧ୍ୟମରେ ଆମେ ଟିଭିକୁ କନେକ୍ସନ୍ ରହୁଛି, ଟିଭିରେ ଆମେ ଭିଡ଼ିଓ ଦେଖିପାରୁଛୁ। ସେହିପରି କିନ୍ତୁ ମୋବାଇଲରେ, ମୋବାଇଲ ତ ବହୁତ ଛୋଟ ଛୋଟ ହେଇକି ଯେ ମୋବାଇଲ ଆମେ ଦେଖୁଛୁ ନା, ବ୍ୟାଟେରୀ ତାର ସ୍କ୍ରିନ୍ ଇଏ ଯେଉଁଟା ଅଛି ବଡ଼ ହେଇଛି, କିନ୍ତୁ ଯାର ତାର ମଦର ବୋର୍ଡ଼ଟା ବହୁତ ଛୋଟ ଅଛି, ବହୁତ ଛୋଟ। ସେ ଛୋଟ ଇଏରେ କେମିତି ସେ ରିସିଭ୍ କରିବ? ତାକୁ ରିସିଭର ଦରକାର ସାଟେଲାଇଟ୍ କନେକ୍ଟ କରିବା ପାଇଁ। ତ ସେଇ ଟେକ୍ନୋଲୋଜିଟା ମାନେ ଏବେ ହେବାକୁ ଯାଉଛି ଭାରତରେ। ସେ ମାନେ ସେ ଗୋଟେ ଛୋଟ ଇଏ, ସେ ଭିତରେ ଏକା ସିଷ୍ଟମ୍ ରହିବ ମୋବାଇଲରେ, ଯାହାଦ୍ୱାରା ଆମେ ଡାଇରେକ୍ଟ ୱିଦାଉଟ୍ ଇଣ୍ଟରନେଟ୍ ଆମେ ଭିଡ଼ିଓ ସବୁଯାକ ଆମେ ମୋବାଇଲରେ ଇଣ୍ଟରନେଟ୍ ନଥାଇକି ମଧ୍ୟ ଦେଖିପାରିବା। ଯେମିତିକି ଏଇଟା IIT Kanpur ତାକୁ 2 ବର୍ଷ ହେଲା ତାର ଇଏରେ ଚାଲିଥିଲା, ଏବେ ତାଙ୍କୁ ସକ୍ସେସ୍ ହେବାକୁ ଯାଉଛନ୍ତି। ସେ ମାନେ ସବୁ ଯାକ ଇଏ ଭାରତ ସରକାର ସହିତ ଇଏ କରିକି ସେମାନେ ଏଗୁଡ଼ାକ ଆଣିବେ। ଦେଖନ୍ତୁ, ଗୋଟେ ଦିନ ଥିଲା ଆମେ ଦେଖୁଥିଲେ ଭିଡ଼ିଓ କେମିତି ଭିସିଆର୍ରେ। ଆମେ ତ ଦେଖିଛୁ, ଆଜିକାଲିର ପିଲାମାନେ ଜାଣିନଥିବେ। VCR ଥିଲା, ବଡ଼ ବଡ଼ କ୍ୟାସେଟ୍, ରିଲ୍ ବାଲା କ୍ୟାସେଟ୍ ଯାକ ଲାଗୁଥିଲା। ତାପରେ DVD ଥିଲା, ତାପରେ ଆପଣ CD plate, ତାପରେ DVD ଛୋଟ କମ୍ପାକ୍ଟ ଡିସ୍କ କରିଦେଲା। CD ପ୍ଲେୟାରରେ ଛୋଟ ଥିବ, ସେଠି ଲୋକେ କାନରେ ଦେଇକି ସେ CD player ଧରିକି ବି କେତେଟି CD ଧରିକିରି ଗୀତ ବି ଶୁଣୁଥିଲେ ବସ୍ରେ ଜର୍ଣ୍ଣି କଲାବେଳେ। ଆମ ଟାଇମ୍ର ଲୋକ ଯେ ମାନେ ସେ ଜିନିଷ ଗୁଡ଼ା ଦେଖିଥିବେ। ଏଇଟା 2000 ମସିହା ବେଳ କଥା, 1998, 96, ଏଇ ଟାଇମ୍ର କଥା, 1996ର। ସେଟା ଆମେ CD player ଧରିକି ଲୋକ ବସ୍ରେ ବି ଗଲେ ଆପଣ ଇଏ କରିବେ। ତା ଆଗରୁ ଥିଲା ଆପଣ ୱାକି ଟକି, ରିଲ୍ କ୍ୟାସେଟ୍ ଲଗେଇକି ଗୀତ ଶୁଣୁଥିଲେ। ତାପରେ ଆମର ଯେଉଁ ପେନ୍ ଡ୍ରାଇଭ୍, ପେନ୍ ଡ୍ରାଇଭ୍ର ବି ଆଜିକାଲି ଆବଶ୍ୟକତା ନାହିଁ ଯେ କ'ଣ ପାଇଁକି ସବୁ ଆମକୁ ଇଣ୍ଟରନେଟ୍ରେ ମିଳିଯାଉଛି। ୟୁଟ୍ୟୁବ୍ରେ ହେଲା, ଯେଉଁ ଆପଣ ମ୍ୟୁଜିକ୍ ଇଏ ଚ୍ୟାନେଲ୍ ଯାକ ଯେଉଁଠି ବି ଆପଣ ସର୍ଚ୍ଚ କରି ପାଇଯିବେ। ଏବେ ଏମିତି ଅଛି କି ମୋବାଇଲ ମାନଙ୍କୁ ଆଉ ପେନ୍ ଡ୍ରାଇଭ୍ ଇଏରେ ସିଷ୍ଟମ୍ ରହୁନି, ଆପଣଙ୍କ ଟାଇପ୍ ସି ହେଲାଣି, ଡେଭଲପ୍ ହେଇଯାଉଛି। ଦିନ ଥିଲା ଏଣ୍ଟିନା, ଟିଭିକୁ ଏଣ୍ଟିନାରେ କନେକ୍ଟ କରିକିରି ଆମେ DD 1 channel ଏଗୁଡ଼ାକ ଦେଖୁଥିଲୁ। ଏଣ୍ଟିନା କ୍ଲିଅର୍ ନ ଆସିଥିଲେ ବି ମାନେ ବସିକି ଲୋକ ଝିର୍ ଝିର୍ କରୁଥିବେ, ଏମିତି ଦେଖୁଥିବେ। ଆଉ ମୋର ମନେ ଅଛି, ଗାଁରେ ଗୋଟେ ଟିଭି କାହା ପାଖରେ ଥିବ, ଲୋକ ଶହ ଶହ ଲୋକ ଯାଇକି ବସିଥିବେ ସେଠି। ସେ ଯାହା ବି ପ୍ରୋଗ୍ରାମ୍ ଆସୁ, ସଁ ସଁ ସାଉଣ୍ଡ କରୁ, ଦେଖୁଥିଲେ। ତାକୁ ଗୋଟେ କ୍ଲିଅର୍ କରିବା ପାଇଁ ବୁଷ୍ଟର ଲଗାଉଥିଲେ। ଆମେ ତ ଘରେ ଏମିତି ଲଗେଇଥିଲୁ ଚ୍ୟାନେଲ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଝର୍ ଝର୍ କରୁଥିବ, ତାକୁ ଜଗିକି ପ୍ରୋଗ୍ରାମ୍ ଦେଖିବା ପାଇଁ ବସିଥିବେ। ତାପରେ ଆସିଲା ଆପଣଙ୍କର ସେଇ ଟାଇମ୍ରେ ସହରମାନଙ୍କ ଥିଲା କେବୁଲ୍ ସର୍ଭିସଟା, ଯେଉଁଟା କେବୁଲ୍ ଇଏ ଷ୍ଟାର ପ୍ଲସ୍ ଏଗୁଡ଼ା ଆସିଲା। କିନ୍ତୁ ଇଏ ଆପଣଙ୍କ ଯେଉଁ D2H ଇଏ ଆସିଲା, ସେ କ୍ରାନ୍ତି ଆଣିକି ଲୋକେ ସବୁ ଜାଗାରେ ସାଟେଲାଇଟ୍ ଯୋଗୁଁ ଭାରତର ଯେଉଁ ଜାଗାରେ ବି ଥାଆନ୍ତୁ, ଗୋଟେ ଛତା ଆଣିକି DTH ବାଲା ଆପଣ ଯେଉଁ ଟାଟା ସ୍କାଏ ହେଲା କି ଏୟାରଟେଲ୍ ହେଲା, ଆପଣଙ୍କ ଭିଡ଼ିଓକନ୍ DTH ହେଲା, ସେ ତାଙ୍କର ସର୍ଭିସ୍ ଇଞ୍ଜିନିୟର ଆସିକି ଆପଣ ଗୋଟେ ଏଣ୍ଟିନା ଡିସ୍କ ଲଗାଇଦେବ, ସେ ସେଟିଂ କରିଦେବ, ସାଟେଲାଇଟ୍ ସହିତ କନେକ୍ଟ। ଟିକେ ଟିଲ୍ଟ କରିକି ଗୋଟେ ସାଇଡ଼୍ ସେ ତାଙ୍କର ଯେଉଁ ଛତାକୁ ଟିକେ ସେଟିଂ କରି ଲଗାଇଲେ, ତାପରେ ଚ୍ୟାନେଲ୍ ଆପଣ ସବୁ ପ୍ରକାର ଚ୍ୟାନେଲ୍ ଦେଖିପାରିବେ ଟିଭିରେ। ସେ ପ୍ରକାର ଟେକ୍ନୋଲୋଜିରେ ଏବେ ଆପଣଙ୍କର ମୋବାଇଲରେ ଆମେ ଭିଡ଼ିଓ ଦେଖିପାରିବା। ଏ ଯେଉଁଟା ଆପଣଙ୍କର ଟିଭି ଚ୍ୟାନେଲରେ ଲାଇଭ୍, ଟିଭି ଚ୍ୟାନେଲ୍ ଯାକ ବି ଲାଇଭ୍ ଆପଣ ମୋବାଇଲରେ ଦେଖିପାରିବେ। ସେଥିପାଇଁ କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ରହିବ। ଆମେ ଯେମିତି DTH ପାଇଁ 200 ନା 300 ଟଙ୍କା ମାସକୁ ଦେଉଛୁ, ସେ ପ୍ରକାର ଆମକୁ ଦେବାକୁ ପଡ଼ିବ। କିନ୍ତୁ ଡାଟା ଯେଉଁ ଆମର ଯେଉଁ ମୋବାଇଲରେ ଆମେ ଭିଡ଼ିଓ ଦେଖୁଛୁ, 1.5 ଜିବିର ହେଲା, ଆଜି ତ ବହୁତ ରେଟ୍ ହେଇଗଲାଣି। 1.5 ଜିବି ପାଇଁ ଆପଣ 239 ଦେଲେ 28 ଡେଜ୍ ଯାଉଛି ଏମିତି। ତ ଆପଣ ଡାଟା ସରିବାର ଆଉ କିଛି ଇଏ ନଥିବ। ଆପଣ ଯେଉଁ 300 ନା 400 ଗୋଟେ ମନ୍ଥଲି ଦେଲେ, ଆପଣ ଅନଲିମିଟେଡ଼, ଆପଣ ଯେମିତି ଟିଭି ଯେତେ ସମୟ ଦେଖିଲେ ବି ଆପଣ ପଇସା ଅଧିକ ପଡ଼ୁନି, ସେଇ ଟାଇପ୍ ଆପଣ ଅନଲିମିଟେଡ଼ ଭିଡ଼ିଓ ଆକ୍ସେସ୍ କରିପାରିବେ। ଏଇଟା ଏଇ ସିଷ୍ଟମଟା ଆପଣଙ୍କର ଆମେରିକାର ଯେଉଁ ଇଲନ୍ ମସ୍କ, ତାଙ୍କର ସ୍ପେସ୍ ଏକ୍ସ କମ୍ପାନୀ ଯେଉଁ ଅଛି, ସେଥିପାଇଁ ଟ୍ୱିଟରକୁ ଏବେ ଏକ୍ସ କରିଦେଲେଣି। ଟ୍ୱିଟରରେ ସିମ୍ବଲଟା ଏକ୍ସ ଆସୁଛି, ତାଙ୍କ ସ୍ପେସ୍ ଏକ୍ସରୁ ଏକ୍ସ ଆସିଛି। ସେ ଆକ୍ଚୁଆଲି ସ୍ପେସ୍ ଏକ୍ସଟା ଯେଉଁଟା, ସେ ତାଙ୍କର ଆପଣଙ୍କର ଇଏ କମ୍ପାନୀ ତାଙ୍କର, ଯେମିତି ତାଙ୍କର ସାଟେଲାଇଟ୍ ଇଣ୍ଟରନେଟ୍ ଯେଉଁଟା ତାଙ୍କର ଷ୍ଟାରଲିଙ୍କ କମ୍ପାନୀ ଅଛି, ସ୍ପେସ୍ ଏକ୍ସଟା ହେଉଛି ତାଙ୍କର ସ୍ପେସ୍ ଜେଟ୍ ଯାକର ତାଙ୍କର ପର୍ସନାଲ୍ ପ୍ରାଇଭେଟ୍ ଇଏ ଅଛି। ସେ ତାଙ୍କର ଆମେରିକାରେ ତାଙ୍କର ସେ ଛାଡ଼ନ୍ତି। ଏଇ ମାନେ ଏଇଟା ଆମର ଇସ୍ରୋ ସହିତ, ଇସ୍ରୋ ଇଏ ଆମର ସାଟେଲାଇଟ୍ ଇଏ ଯେହେତୁ ଇସ୍ରୋ ଛାଡ଼େ, ଏବେ ଯେମିତି ଚନ୍ଦ୍ରଯାନ ପଠେଇଛି, ସେମିତି ଇସ୍ରୋ ସହିତ ତାଙ୍କୁ ଏ ଟେକ୍ନୋଲୋଜି।